ମୁଁ ଆଜି ଛଚିନ୍ଦ୍ରାର ଗୋଟେ ସୁନ୍ଦର ରେସିପି ଦେଖେଇବି। ଦେଖନ୍ତୁ, ଏଇଠି ଛଚିନ୍ଦ୍ରାକୁ ଭଲ ଭାବରେ ଧୋଇକି ଗୋଲ ଗୋଲ କରି କାଟିକି ନେଇଯାଇଛି। ଆପଣ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ନେବେ, କାହିଁକିନା ଛଚିନ୍ଦ୍ରା ବହୁତ ଜଲ୍ଦି ନରମ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇ ନେଇଯିବା। ଆଉ ଦେଖନ୍ତୁ, ଏଠି ସୋରିଷ ତେଲ ଦେଇଛି, ଦୁଇଟା ଶୁଖିଲା ଲଙ୍କା ବି ଦେଇଛି। ପୁରା ଭଲସେ ଗରମ କରିକି ଶୁଖିଲା ଲଙ୍କା ଦେଇଦେବା ଆଉ ଗୋଟେ ଚାମଚ ଫୁଟଣ ଦେଇଦେବା। ଫୁଟଣଟି ବହୁତ ଭଲ ଭାବରେ ଫୁଟି ସାରିଲା ପରେ କଞ୍ଚା ଲଙ୍କା ଦୁଇଟା କାଟିକି ଦେଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା କାଟିକି ଦେଇଦେବା। କଞ୍ଚା ଲଙ୍କା ହେଇଗଲା ପରେ ଦେଖନ୍ତୁ, ପିଆଜ ଗୋଟେ ସୁନ୍ଦର ସାଇଜ୍ର କାଟିକି ରଖିଛି ଟିକେ, ଦେଖନ୍ତୁ, ତାକୁ ଦେଇଦେବା ଆମେ। ଆଉ ପିଆଜକୁ ଦେଲା ପରେ ଆମେ କଞ୍ଚା ଲଙ୍କା ପିଆଜ ଟିକେ ବହୁତ ଭଲ ଭାବରେ ଟିକେ ଭାଜିବା, ଟିକେ ବହୁତ ଭଲ ଭାବରେ ଭାଜିବା, ଯେମିତି ପିଆଜଟି ବ୍ରାଉନ୍ କଲର୍ ହେଇ ଆସିବ। ଏଇଠି ପିଆଜଟିକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜିଛି ମୁଁ। ଏବେ ଦେଖନ୍ତୁ, ଏମିତି ଭାଜିଦେବା। ଏତିକି ଦରଦରା ଟିକେ ଭାଜିବା, ବେଶୀ ଭାଜିବାନି, ଟିକେ କଞ୍ଚା ଥିବ। ଏବେ କ'ଣ କରିବା, ଆମେ ଛଚିନ୍ଦ୍ରାକୁ ପକାଇଦେବା। ଛଚିନ୍ଦ୍ରାକୁ ପକାଇଲା ପରେ ତାକୁ ଟିକେ ପିଆଜ ସହିତ ବହୁତ ଭଲ ଭାବରେ ଭାଜିଦେବା ଏମିତି। ଦେଖନ୍ତୁ, ଛଚିନ୍ଦ୍ରାକୁ ଏମିତି ଭାଜିଲା ପରେ ଟିକେ ଟିକେ କ'ଣ କରିବା, ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ପକାଇଲା ପରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଦେଖିକି ଦେବେ, କାରଣ ଛଚିନ୍ଦ୍ରାଟି ନରମ ହେଲା ପରେ ଲୁଣ ଅଧିକା ହେଇଯିବ, ତ ଦେଖିକି ଦେବେ। ଲୁଣ ଦେଲା ପରେ ଆମେ କ'ଣ କରିବା, ଟିକେ ଛଚିନ୍ଦ୍ରାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେବା। ତାପରେ କ'ଣ କରିବା, ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଟିକେ ବହୁତ ଭଲ ଭାବରେ ତାକୁ ଏମିତି ଭାଜିବା। ଦେଖନ୍ତୁ, କିଛି ସମୟ ଭାଜିବା। ଏବେ କିଛି ସମୟ ଭାଜିଲା ପରେ ଆମେ କ'ଣ କରିବା, ଏମିତି ତାକୁ ଟିକେ ସାଇଡ଼୍ କରିଦେଇକି, କାହିଁକିନା ଛଚିନ୍ଦ୍ରାରୁ ପାଣି ବାହାରିବ ଆଉ ଟିକେ ଏଇଟା ଟାଣ ହେବ, ତ ତେଣୁକରି ଟିକେ ନରମ ହେବା ପାଇଁ ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ଗୋଟେ ମିନିଟ୍ ପାଇଁ, ବେଶୀ ଘୋଡ଼େଇବାନି, ଗୋଟେ ମିନିଟ୍ ପାଇଁ ଜଷ୍ଟ ବାମ୍ଫ ଦେବା, ଟିକେ ଜଷ୍ଟ ଘୋଡ଼େଇ ଦେବା। ଆଉ ଟିକେ ଗୋଟେ ମିନିଟ୍ ପରେ ଆମେ କାଢ଼ିଦେବା। ଦେଖନ୍ତୁ, ଘୋଡ଼ଣୀଟି କାଢ଼ିଲା ପରେ ଦେଖନ୍ତୁ ପାଣି କେମିତି ବାହାରୁଛି। ଏବେ କ'ଣ କରିବା, ଆମେ ଆଉ ଘୋଡ଼େଇବାନି, ନରମ ହେଇଛି ଯେହେତୁ। ଆମେ କ'ଣ କରିବା, ତାକୁ ଏବେ ଖୋଲା ଭାଜିବା। ଏବେ ଦେଖନ୍ତୁ, ଖୋଲା ଭାଜିବା, ଏମିତି ସାଇଡ଼୍ କରିଦେବା, ପାଣି ସବୁ ମରିଯିବାକୁ ଦେବା, ଆମେ ଏମିତି କରିଦେବା। ଏଇଠି ଦେଖନ୍ତୁ ପାଣି କେତେ ବାହାରୁଛି। ଏବେ ଦେଖନ୍ତୁ, ପାଣି ଟିକେ ମରିଯାଇଛି। ଏବେ କ'ଣ କରିବା, ଆମେ ତାକୁ ଖୋଲା ଭାଜିବା ଏମିତି। ଦେଖନ୍ତୁ କେତେ ଗୋଟା ଗୋଟା ଅଛି, ପୁରା କେନକେନା ହେଇନି। ଏବେ ଦେଖନ୍ତୁ, ଗୋଟେ ଟମାଟର, ଦେଖନ୍ତୁ ଛୋଟ ସାଇଜର ଟମାଟର କାଟିକି ରଖିଛି, ତାକୁ ଦେଇଦେବା। ଆଉ ଆକୁ ଘୋଡ଼େଇବାନି। ଆମେ କ'ଣ କରିବା, ଟମାଟୋକୁ ମଝିରେ ଦେଇକି ତ ଛଚିନ୍ଦ୍ରାକୁ କ'ଣ କରିବା, ଦୁଇ ସାଇଡ଼ରୁ ଆମେ ତାକୁ ଦେଇଦେବା। ହେଲେ ଟମାଟୋ ବହୁତ ଭଲ ଭାବରେ ନରମ ହେଇଯିବ। ଆଉ ନରମ ହେଲା ପରେ ତା ସହିତ ମିଶିଯିବ ଆଉ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଟିକେ ଖଟା ଖଟା ଲାଗିବ, କାହିଁକିନା ଛଚିନ୍ଦ୍ରା ଟିକେ ମିଠା ଲାଗେ। ତ ତେଣୁ କରିକି ଟମାଟୋ ଯଦି ଆପଣମାନେ ନ ପକାଇ ପାରିବେ, ତ ତେଣୁକରି ଟମାଟରକୁ ସ୍କିପ୍ କରିଦେବେ ଯଦି ନ ପକାଇବାକୁ ଚାହାନ୍ତି। ତେଣୁକରି ଦେଖନ୍ତୁ, ଏବେ ଦେଖନ୍ତୁ ଆମେ କ'ଣ କରିବା ଦେଖିବା, କାଢ଼ିଦେବା। ଏବେ କ'ଣ କରିବା, ଆମେ ଭାଜିବା। ଦେଖନ୍ତୁ, ଟମାଟର ବି ନରମ ହେଇଯାଇଛି। ତେବେ କ'ଣ କରିବା, ଆମେ ଖୋଲା ଭାଜିବା ଏମିତି। ଦେଖନ୍ତୁ, ଏମିତି ଖୋଲା ଭାଜିବା ଆମେ, ଛାଡ଼ି ଛାଡ଼ି ଟିକେ ଭାଜିବା। ଦେଖନ୍ତୁ, ଗୋଟା ଗୋଟା ଅଛି ଛଚିନ୍ଦ୍ରା, ତେଣୁକରି ଜଷ୍ଟ ହାଲକାରେ ଘୋଡ଼େଇବେ, ବେଶୀ ଘୋଡ଼େଇବେନି। ଏବେ କ'ଣ କରିବା ଆମେ, ସେଥିରେ କ'ଣ କରିବା, ଆମେ ଟିକେ ଜିରା ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, ହାଫ୍ ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ଦେଇଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଯେଉଁଟା ରାଗ ନଥିବ। ରାଗ ବାଲା ବି ଚାହିଁଲେ ଦେଇପାରିବେ ଆପଣ, କାହିଁକିନା ଶୁଖିଲା ଲଙ୍କା କଞ୍ଚା ଲଙ୍କା ପଡ଼ିଛି, ତେଣୁକରି ଆପଣ ଚାହିଁଲେ ରାଗ କମ୍ ବେଶୀ କରିପାରିବେ। ଟିକେ ବହୁତ ଭଲ ଫ୍ଲେଭର୍ ଆସିବ, ଟେଷ୍ଟ ଆସିବ, ସେଥିପାଇଁ ଆମେ ଦେଇକି କ'ଣ କରିବା, ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇ ଭାଜିବା, ଛାଡ଼ି ଛାଡ଼ି ଭାଜିବା। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର ଛଚିନ୍ଦ୍ରାଟା। ଏବେ ଛଚିନ୍ଦ୍ରା ଦେଖନ୍ତୁ ଅଲରେଡ଼ି ଆମର କେତେ ସୁନ୍ଦର ଭାବରେ ହେଇସାରିଛି, କେତେ ବଢ଼ିଆ ସେ ହେଇଯାଇଛି। ତ ଏବେ କ'ଣ କରିବା, ଆମେ ତାକୁ ଆଉ ଭାଜିବାନି। ତାକୁ ଆମେ କ'ଣ କରିବା, ଏବେ ଏମିତି ଖୋଲା ଟିକେ ଜଷ୍ଟ ଭାଜି ସାରିଲା ପରେ ଆମେ କ'ଣ କରିବା, ତାକୁ ଏବେ ଏମିତି କ'ଣ କରିବା, ଆମେ ତାକୁ ଗୋଟେ ଜାଗାକୁ ବାହାରି କରିଦେବା ଆଉ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତ ଗୋଟେ ପ୍ଲେଟ୍କୁ ବାହାରି କରିଦେବା ଆମେ। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବାହାରି କରିଦେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଛଚିନ୍ଦ୍ରା ଭଜା ପିଆଜ। ଏମିତି ଖାଲି ଆପଣମାନେ କରିକି ଖାଇପାରିବେ। ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆପଣମାନେ ଏମିତି ସସ୍ମିତା ଦାସ ଫୁଡ଼୍ ରେସିପି ଚ୍ୟାନେଲ୍କୁ ଦେଖୁଥାନ୍ତୁ, ମୁଁ ଆଣିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।